ଟଙ୍କା ଦିଅ ଆଉ ସ୍ଥାୟୀ ଚାକିରି ନିଅ। ରାଜଧାନୀରେ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନକୁ ନେଇ ଏମିତି କିଛି ବଡ଼ ଖୁଲାସା କରିଛି କମିଶନରେଟ୍ ପୋଲିସ। ଯିଏ ଧାରଣା ପାଇଁ ଭୁବନେଶ୍ୱର ଆସିବ, ତାକୁ 15,000 ଟଙ୍କା ଆଗୁଆ ଦେବା ପାଇଁ ପଡ଼ିବ, ତାର ଚାକିରି ସ୍ଥାୟୀ ହୋଇଯିବ। ଏଭଳି ଏକ ଅଡିଓ ଲାଗିଛି କ୍ୟାପିଟାଲ ପୋଲିସ ହାତରେ। ଘଟଣାରେ କ୍ୟାପିଟାଲ ଥାନା ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତିନି ଜଣଙ୍କୁ ଗିରଫ କରିଛି ଆଉ ତଦନ୍ତ ଜାରି ରଖିଛି। ଗିରଫ ତିନି ଜଣଙ୍କଠାରୁ ନଗଦ 50,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଏଏନ୍ଏମ୍ କର୍ମୀଙ୍କୁ ଭୂତେଇ କୋଟିଏ ଟଙ୍କା ଆଦାୟ କରି ଫେରାର ପାଇଁ ବ୍ଲୁ ପ୍ରିଣ୍ଟ ତିଆରି ହୋଇଥିଲା। ପୋଲିସ ଡିସିପି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହା ପଛରେ ଧାରଣାସ୍ଥଳରେ ବସିଥିବା କିଛି ନେତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି।
ବିଭିନ୍ନ ଜିଲ୍ଲାର ବିଭିନ୍ନ ଲୋକଙ୍କୁ ଫୋନ୍ କରାଯାଉଛି। ଜିଲ୍ଲା ୱାଇଜ୍ ଫୋନ୍ କରିକି ପଇସା କଲେକ୍ସନ୍ କରାଯାଉଛି ଏବଂ ତାଙ୍କୁ କୁହାହେଉଛି ଯେ ପଇସା ଦେଲେ ଚାକିରି ପରମାନେଣ୍ଟ ହେଇଯିବ। ଏହି ସମ୍ବନ୍ଧରେ ଆମେ ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଲୁ। ବିଭିନ୍ନ ଅଡ଼ିଓ କ୍ଲିପ୍ ସୋସିଆଲ ମିଡ଼ିଆରେ ବୁଲୁଥିଲା। ଆମେ ଗୋଟେ ଅଡ଼ିଓ କ୍ଲିପ୍ ପାଇଲୁ, ଯେଉଁଥିରେ ଲେଖା ହେଇଥିଲା, କୁହାହେଇଥିଲା, ଦୁଇ ଜଣ ସୋ କଲ୍ଡ ତାଙ୍କର ଲିଡର କଥା ହେଉଛନ୍ତି। ଜଣେ ଲିଡର ଆଉ ଜଣଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି ଯେ ଧାରଣା ସ୍ଥଳରେ ଯିଏ ବସିବ ତାକୁ ଚାକିରି ମିଳିବ ଏବଂ ଧାରଣା ସ୍ଥଳରେ ବସିକି ଚାକିରି ପାଇବା ପାଇଁ ହେଲେ 15,000 ଟଙ୍କା ଦେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ 5,000 ଟଙ୍କା ଆମେ ଦେବା ନେଇକି ସରକାରଙ୍କୁ ଏବଂ ଆପଏଣ୍ଟମେଣ୍ଟ ଲେଟର୍ ପାଇଲା ପରେ 10,000 ଟଙ୍କା ଦେବା। ଏଇ ଲାଞ୍ଚ ଦେଲେ ଯାଇକି ଆମକୁ ଚାକିରି ମିଳିବ, ବିନା ଲାଞ୍ଚରେ ଆମକୁ ଚାକିରି ମିଳିବ ନାହିଁ। ଏବଂ ପ୍ରରୋଚନା ମଧ୍ୟ ଦେଉଛନ୍ତି, ସମସ୍ତ ଜିଲ୍ଲାରେ ଏହାକୁ ଖବର ଦେଇକି ସବୁ ପିଲାଙ୍କଠୁ, ଯେଉଁମାନେ ଚାକିରି ଚାହୁଁଛନ୍ତି, ତାଙ୍କଠୁ 15-15 ହଜାର କଲେକ୍ସନ୍ କରିବା ପାଇଁ ସେମାନେ ଯୋଜନା ମଧ୍ୟ କରୁଥିଲେ। ଏହାକୁ ଅଧିକ ତଦନ୍ତ କଲା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିଲା ଏବଂ ଆମେ ତିନି ଜଣ ବ୍ୟକ୍ତି ଯେଉଁମାନେ ତାଙ୍କ ଧାରଣା ସ୍ଥଳରେ ଥିଲେ, କେ ଅଶ୍ୱିନୀ ଦୋରା ଆସ୍କାର, ସନ୍ତୋଷ କୁମାର ସାହୁ ତାରସିଂର, ରାଜକିଶୋର ଆଦାରୀ କବିସୂର୍ଯ୍ୟନଗରର, ସବୁ ତିନି ଜଣ ଯାକ ଗଞ୍ଜାମର। ତାଙ୍କୁ ଆମେ ଗତକାଲି ରାତିରେ ଆଣିକି ଅଟକ କଲୁ, ପଚରା ପଚରି କଲୁ, ତାଙ୍କର ମୋବାଇଲ ଇତ୍ୟାଦି ଯାଞ୍ଚ କଲୁ ଏବଂ ସେମାନେ ଏସବୁ ଜିନିଷ ସ୍ୱୀକାର କରିଛନ୍ତି। ସେମାନଙ୍କର ଟାର୍ଗେଟ୍ ଥିଲା 1 କୋଟି ଟଙ୍କା ମିନିମମ୍ କଲେକ୍ସନ୍ କରିବା ପାଇଁ। ତାଙ୍କଠାରୁ ଆମେ ଇମିଡ଼ିଏଟଲି ପଜେସନ୍ରୁ ପାଖାପାଖି 50,000 ଟଙ୍କା ଜବତ କରିଛୁ।